ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ୟୁରିଆ ସାରର ଅଭାବ ଖବର। ରାଜ୍ୟକୁ 93,000 ମ୍ୟାଟ୍ରିକ୍ ଟନ୍ ୟୁରିଆର ଆବଶ୍ୟକତା। ସମ୍ପୂର୍ଣ୍ଣ ଖବର। ପାରାଦୀପ ବନ୍ଦରରେ ପଡ଼ିଛି ୟୁରିଆ, କିନ୍ତୁ ଏଣେ ଚାଷୀ ଡହଳ ବିକଳ। କୃଷି ବିଭାଗ ଏଥିପାଇଁ ରେଳପଥକୁ ଦାୟୀ କରୁଥିବା ବେଳେ ରେଳପଥ ସାର କମ୍ପାନୀ ନ୍ୟାସନାଲ ଫର୍ଟିଲାଇଜର ଲିମିଟେଡ୍କୁ ଦୋଷ ଦେଉଛି। ରେଳ ବିଭାଗ ପକ୍ଷରୁ କୁହାଯାଇଛି, ସାର ପରିବହନ ପାଇଁ ରେଳପଥ ରେକ୍ ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ କମ୍ପାନୀ ସାଇଡିଂ ଦେଉନଥିବାରୁ ଅସୁବିଧା ସୃଷ୍ଟି ହେଉଛି। ରାଜ୍ୟରେ 93,000 ମ୍ୟାଟ୍ରିକ୍ ଟନ୍ ୟୁରିଆର ଆବଶ୍ୟକତା ରହିଛି। ସେଥିରୁ 66,000 ମ୍ୟାଟ୍ରିକ୍ ଟନ୍ କେନ୍ଦ୍ର ସରକାର ଦେବେ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। କିନ୍ତୁ ଯେଉଁ 27,400 ମ୍ୟାଟ୍ରିକ୍ ଟନ୍ ୟୁରିଆ ପାରାଦୀପ ଧାମରାକୁ ଆସିଛି, ତାହା ମଧ୍ୟ ଚାଷୀଙ୍କୁ ମିଳିପାରୁନାହିଁ। ପାରାଦୀପ ବନ୍ଦରରୁ ରେଳବାଇ ରେକ୍ ଜରିଆରେ ସାର ପରିବହନ ହୋଇଥାଏ। କିନ୍ତୁ ରେକ୍ ସଙ୍କଟକୁ ରେଳବାଇ ଅସ୍ୱୀକାର କରିବା ସହ କହିଛି ଯେ ପାରାଦୀପ ବନ୍ଦରରେ ନ୍ୟାସନାଲ ଫର୍ଟିଲାଇଜର ଲିମିଟେଡ୍ର କେବଳ ଗୋଟିଏ ଟ୍ରାକ୍ ରହିଛି। ସେଠାରେ କେବଳ ଗୋଟିଏ ଲମ୍ବା ରେକ୍ ରହିପାରିବ। ଏଠାରେ ସାର ଯେତେ ଶୀଘ୍ର ଲୋଡିଂ ହେବ, ସେତେ ଶୀଘ୍ର ରେକ୍ ଯାଇପାରିବ। ଏଥିପାଇଁ 4ରୁ 5 ଘଣ୍ଟା ଲାଗିଥାଏ। ମାତ୍ର ସମ୍ପୃକ୍ତ କମ୍ପାନୀର ସାଇଡିଂରେ ଲୋଡିଂ ବେଳକୁ 8ରୁ 10 ଘଣ୍ଟା ଲାଗୁଛି। ଏତେ ସମୟ ବେଳକୁ ରେଳବାଇ ରେକ୍ ରଖିପାରୁନାହିଁ। ନ୍ୟାସନାଲ ଫର୍ଟିଲାଇଜର ଲିମିଟେଡ୍ ବ୍ୟତୀତ ଅଧିଗୃହୀତ ଅନ୍ୟ ସାର କମ୍ପାନୀର ସାର ଲୋଡିଂରେ କୌଣସି ଅସୁବିଧା ହେଉନଥିବା ରେଳବାଇ କହିଛି। ଅଗଷ୍ଟ ମାସରେ ରେଳବାଇ ପକ୍ଷରୁ 116 ରେକ୍ ସାର ପରିବହନ ହୋଇଛି। କେବଳ ଅଗଷ୍ଟରେ 32,848.5 ମ୍ୟାଟ୍ରିକ୍ ଟନ୍, ସେପ୍ଟେମ୍ବରରେ 91,204.5 ମ୍ୟାଟ୍ରିକ୍ ଟନ୍ ସାର ରେଳବାଇ ପରିବହନ କରିଛି। ଧାନମଣ୍ଡଳ, ଧାମରା ଏବଂ ପାରାଦୀପରୁ ୟୁରିଆ ସମେତ ସବୁ ସାର ପରିବହନ ପାଇଁ ରେକ୍ ବ୍ୟବସ୍ଥା କରିଛି। ଅନ୍ୟପକ୍ଷରେ ସମୟ ଗଡ଼ିବା ସହ ରାଜ୍ୟରେ ୟୁରିଆର ଆବଶ୍ୟକତା ବଢ଼ିବାରେ ଲାଗିଛି। ବର୍ଷା ଅଭାବରୁ ଧାନ ରୁଆ ହୋଇପାରୁନାହିଁ। ଅଣଧାନ ଚାଷ କରି ଅଧିକ ସାର ଦେବା ପାଇଁ ପରାମର୍ଶ ଦିଆଯାଉଛି। ସାର ପରିବହନ ପାଇଁ ରେଳବାଇ କିମ୍ବା ନ୍ୟାସନାଲ ଫର୍ଟିଲାଇଜର ଲିମିଟେଡ୍ ସାର ସଙ୍କଟ ପାଇଁ ଯିଏ ବି ଦାୟୀ ହୁଅନ୍ତୁ ନା କାହିଁକି, ଏ ସଂକ୍ରାନ୍ତରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ଉଚିତ। କିନ୍ତୁ କାହିଁକି ଏ ସଂକ୍ରାନ୍ତରେ ପଦକ୍ଷେପ ଗ୍ରହଣ କରାଯାଉନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଚାଷୀ କୂଳକୁ ବ୍ୟଥିତ କରିଛି।